ତ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ଆଉ ଦେଶବାସୀଙ୍କ ପାଇଁ କି ଗୋଟେ ବହୁତ ଖୁସିର ଖବର କି ଯୋଉ ଆତଙ୍କବାଦୀ ମାନେ ଏଭଳିଆ ନରସଂହାର କରିଥିଲେ, ସେମାନଙ୍କୁ ନ୍ୟୁଟ୍ରାଲାଇଜ କରାଯାଇଛି। ପ୍ଲସ୍ ତାଙ୍କ ସହିତ ଯୋଉ ଆତଙ୍କବାଦୀ ମାନେ ମିଶିକି ଆଗକୁ କିଛି ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଥିଲେ, ସେମାନେ ବି ନ୍ୟୁଟ୍ରାଲାଇଜ ହେଇଛନ୍ତି। ତ ଏଇଟା ଆତଙ୍କବାଦୀ ଅର୍ଗାନାଇଜେସନ ପାଇଁ କି ଗୋଟେ ବହୁତ ବଡ ଧକ୍କା ଆଉ ସେମାନଙ୍କର ମୋରାଲ ବି ଏଥିରେ ଡାଉନ ହବ ଆଉ ଧୀରେ ଧୀରେ ସେମାନେ ଏ ଦୁଃସାହସ କରିବା ବନ୍ଦ କରିବେ, ତାର ଆଶା ସମସ୍ତେ କରୁଛୁ ଆମେ। କାରଣ ଯୋଉ ଟାଇପର କମ୍ବିଂ ଅପରେସନ ଚାଲିଛି ବା ଡିପ୍ ସର୍ଚ୍ଚ ଅପରେସନ ଚାଲିଛି କାଶ୍ମୀରରେ, ସେଥିରେ ବହୁତ ଲୋକ ଡରିଗଲେଣି। ଆଉ ଯୋଉମାନେ ଆତଙ୍କବାଦୀଙ୍କ ସିମ୍ପାଥାଇଜର, ସେମାନେ ନିଜକୁ ନିଜ ରିଫର୍ମ କରିବେ ବା ନିଜକୁ ନିଜ ରିନ୍ୟୁ କରିବେ, ସୋ that ସେମାନେ ଆଉ ସେଲ୍ଟର ହୋମ ଆତଙ୍କବାଦୀଙ୍କୁ ଦେବେନି। ଆଉ ଯଦି ସେଲ୍ଟର ହୋମ ଆତଙ୍କବାଦୀଙ୍କୁ ଦେବେନି ବା ନେବରହୁଡ ୱାଚରେ ଯଦି ଇନଫର୍ମେସନ ସିକ୍ୟୁରିଟି ଏଜେନ୍ସି ସହିତ ସଠିକ ଟାଇମରେ ପାସ୍ କରିବେ, ଯେତେ ଆତଙ୍କବାଦୀ ନୂଆ ବନିବେ ବା ବନିଛନ୍ତି ବା ଅଛନ୍ତି, ସେମାନେ ସମସ୍ତେ ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ନ୍ୟୁଟ୍ରାଲାଇଜ ହେଇଯିବେ ନ୍ୟାଚୁରାଲି। କାରଣ ଯେତେ ଏଡେ ବଡ ଆଟାକ୍ ହେଲା, ତାଙ୍କର ସବୁ ଇନଷ୍ଟିଟ୍ୟୁସନକୁ ବ୍ରେକ୍ କରିଦିଆଗଲା, ତାଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଗଲା। ପାକିସ୍ତାନ ବହୁତ ଡରିକି ଅଛି। ବାକି ଯେତେ ଆତଙ୍କବାଦୀ ଅର୍ଗାନାଇଜେସନ ଅଛନ୍ତି, ସେମାନେ ବହୁତ ଡରିକି ଅଛନ୍ତି ଇଣ୍ଡିଆର ଇଏ ଆଗ୍ରେସନ ରୂପ ଦେଖିକି। ଏବେ ବି ଫୋର୍ସେସ୍ ବର୍ଡର ଏରିଆରେ 100% ଡେପ୍ଲୟ ହେଇକି ଅଛନ୍ତି ଆଉ କମ୍ବାଟ ରେଡି ହେଇକି ଅଛନ୍ତି। ତ ନ୍ୟାଚୁରାଲି ତାଙ୍କ ଭିତରେ ଡର ପଶିବ, କାରଣ ଡେଥର ଡର କାହାକୁ ନଥାଏ। ତ ସେମାନେ ଯେତେ ବଡ ବଡ କଥା କହିଲେ ବି fear of death is always there. ତେଣୁକରି ସେମାନେ ଡେଫିନେଟଲି ଡରି ଯାଇଛନ୍ତି ଆଉ ଡରିକି ହରକତ କରୁଛନ୍ତି ବୋଲି ଆଇଡେଣ୍ଟିଫାଏ ହଉଛନ୍ତି ଆଉ ଆଇଡେଣ୍ଟିଫାଏ ହେଲା ପରେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କୁ ନ୍ୟୁଟ୍ରାଲାଇଜ କରୁଛନ୍ତି। ଜେନେରାଲି ସେମାନେ ଏଇ ଟାଇପର ଆକ୍ଟିଭିଟି କଲା ପରେ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଆନ୍ତି, କିନ୍ତୁ ଯୋଉ ଟାଇପର ଆଗ୍ରେସନ ଦେଖାଗଲା, ସେମାନେ ନିହାତି ଭାବେ ଚେଷ୍ଟା କରୁଥିବେ ପାକିସ୍ତାନ ଆଡକୁ ସେ ନ୍ୟାଚୁରାଲ କେଭ୍ ଥ୍ରୁରୁ ପଳେଇ ଯିବା ପାଇଁ। ତ ଯେହେତୁ ସେମାନେ ଚେଷ୍ଟା କରୁଥିବେ ବା କୌଣସି ଅନନ୍ୟାଚୁରାଲ ଗତିବିଧି ପଡୋଶୀମାନେ ଦେଖୁଥିବେ, ସେ ପଡୋଶୀମାନେ ଇନଫର୍ମର ହେଇକି ସିକ୍ୟୁରିଟି ଫୋର୍ସେସକୁ ଇନଫର୍ମ କରୁଥିବେ ଆଉ ସେଥିପାଇଁ ସିକ୍ୟୁରିଟି ଫୋର୍ସ ତା ଉପରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ କରିକି ତାଙ୍କୁ ନ୍ୟୁଟ୍ରାଲାଇଜ କରୁଛି।